बदले में कुछ नहीं मांगा।
ଏଥର ଜମିଲା ଦିୱାଲି। ବଡ଼ ପରଦାରେ ବଲିଉଡର ଭାଇଜାନ। ସଲମାନ ଖାନ କ୍ୟାଟ୍ରିନାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3 ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି। ଦିୱାଲି ଅବସରରେ ସଲମାନ ତାଙ୍କ ଫ୍ୟାନ୍ସମାନଙ୍କୁ ଭେଟି ଦେଇଛନ୍ତି ଏହି ଫିଲ୍ମ। ସିନେମାର ଆଡଭାନ୍ସ ବୁକିଂ ଜବରଦସ୍ତ ରେକର୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଆଡଭାନ୍ସ ବୁକିଂରେ 15 କୋଟି ପାର କରିଛି ସଲମାନଙ୍କ ଏହି ସିନେମା। ତେବେ ଫିଲ୍ମ ପ୍ରତି ଦର୍ଶକଙ୍କ ଏତେ ମାତ୍ରାରେ ଉତ୍ସାହ ଦେଖିବା ପରେ ପ୍ରଥମ ସପ୍ତାହରେ ଟାଇଗର 3 200 କୋଟି ଟପିବ ବୋଲି ଆକଳନ କରିଛନ୍ତି ସିନେ ସମୀକ୍ଷକ। ହିନ୍ଦୀ ସହ ତାମିଲ, ତେଲୁଗୁ, କନ୍ନଡ଼, ମଲାୟାଲମ ଆଦି ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିଛି ଭାଇଜାନଙ୍କ ଏହି ଫିଲ୍ମ। ମନୀଷ ଶର୍ମା ସିନେମାର ନିର୍ଦ୍ଦେଶନା ଭାର ତୁଲାଇଥିବା ବେଳେ ୟଶ ରାଜ ଫିଲ୍ମ ସ୍ପାଇ ୟୁନିଭର୍ସ ଏହାର ପ୍ରଯୋଜନା ଦେଇଛନ୍ତି। ସକାଳ 6ଟାରୁ ବିଭିନ୍ନ ହଲ୍ ସମ୍ମୁଖରେ ଲାଗିଛି ଦର୍ଶକଙ୍କ ଭିଡ଼। Bureau report, NNS Odia.